ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ସୂଚନା ଆସୁଛି, ଅତିରିକ୍ତ ବିଏମ୍ସି କମିଶନରଙ୍କୁ ମାଡ଼ମରା ଘଟଣାରେ ପୋଲିସ ଆକ୍ସନ, ତିନି ଗିରଫ ହୋଇଛନ୍ତି। ତା ଭିତରେ ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ, ଏହି ତିନି ଜଣଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ତିନି ଆକ୍ରମଣକାରୀ ଗିରଫ ହୋଇଛନ୍ତି। ଜୀବନ ରାଉତ, ଯାହାଙ୍କ ସମ୍ପର୍କରେ ଆମେ ଦେଖୁଛୁ ଯେ ଚର୍ଚ୍ଚା ହେଉଥିଲା, କର୍ପୋରେଟର, ଯେଉଁଭଳି ଭାବରେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଅଫିସ ଭିତରୁ ଟାଣି ଟାଣି ଘୋଷାଡ଼ି ମାଡ଼ ମାରିଥିବା, ବିଧା ଗୋଇଠା ମାରିଥିଲେ, ଆଉ ସେଇଥିପାଇଁ ତିନି ଆକ୍ରମଣକାରୀଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ, ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। କାରଣ ଲଗାତାର ଆମେ ଏ ସମ୍ପର୍କିତ ଯେଉଁ ତଥ୍ୟ ନେଉଥିଲେ, ଯେଉଁ ଖବର ରଖୁଥିଲେ ଯେ କିଭଳି ଭାବରେ ଏଇ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ପ୍ରାରମ୍ଭିକ ଭାବରେ ଯେମିତି ଦାବି କରାଯାଉଥିଲା, କାହିଁକି ଆକ୍ରମଣକାରୀଙ୍କୁ ଗିରଫ କରାଯାଉ ନାହିଁ, ଏ ପ୍ରଶ୍ନଟି ଆସୁଥିଲା। ଏ ତିନି ଜଣଙ୍କୁ ଗିରଫ କରାଯାଇଛି, ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ, ଏ ତିନି ଆକ୍ରମଣକାରୀ ଯେଉଁମାନେ ଅତିରିକ୍ତ ବିଏମ୍ସି କମିଶନରଙ୍କୁ ମାଡ଼ ମାରିବାର ନେଇ ଅଭିଯୋଗ ଆସିଥିଲା, ଆଉ ଯେଉଁ ଚିତ୍ର ଆସିଥିଲା ସେଇଥିରେ ମଧ୍ୟ ନିଶ୍ଚୟ ସେମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିପାଇଁ ତିନି ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁ କଥା ଲଗାତାର ଭାବରେ ବିଜେଡି ନେତୃତ୍ୱ ବି ଦାବି କରୁଛନ୍ତି ଯେ ଯେଉଁ କିଏ ୟାର ସୂତ୍ରଧର, କାହା ନିର୍ଦ୍ଦେଶରେ ଏଇ ଘଟଣା ଘଟିଛି, ତାକୁ କାହିଁକି ଟ୍ରାକ୍ କରାଯାଉ ନାହିଁ, ଆରେଷ୍ଟ କରାଯାଉ ନାହିଁ। ଜଗା ଭାଇଙ୍କ ନାଁ ଏଠି ଆସିଛି, ଚର୍ଚ୍ଚା ହୋଇଛି, ଅଭିଯୋଗ ବା ଏଫଆଇଆର୍ରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ କଥା କୁହାଯାଇଛି। ତେଣୁ ଇଏ ଧୀରେ ଧୀରେ ୟାର ରାଜନୈତିକ ମୋଡ଼ ନେବାକୁ ଯାଉଛି।